ପହଞ୍ଚିଲା ଉତ୍ତରପ୍ରଦେଶ ଆଳୁ। ରାଜ୍ୟରେ ଆଳୁ ସଙ୍କଟ ବା ଆଳୁକୁ ନେଇକି ଅଭାବନୀୟ ସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ ଆଳୁ ପହଞ୍ଚିଛି। ପାଖାପାଖି 300 ଟ୍ରକ୍ ଆଳୁ ଉତ୍ତରପ୍ରଦେଶରୁ ଆଣୁଛନ୍ତି ରାଜ୍ୟ ସରକାର। ଆଉ କିଛି ଟ୍ରକ୍ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଲାଣି। ଆଳୁ ଆସିବା ପରେ ଖୁଚୁରା ବଜାରରେ ଦର ହୁଏତ କମିପାରେ, କାରଣ ଏଇ 2-3 ଦିନ ଭିତରେ ଯେଉଁଭଳି ପ୍ରକାର ଆଳୁ ଦର ବଢ଼ିଛି, 30 ଟଙ୍କାରେ ଯେଉଁଠି ଆଳୁ କିଲୋ ବିକ୍ରି ହେଉଥିଲା, ଏବେ କେଜି ପିଛା 50ରୁ 60 ଟଙ୍କାରେ ବିକ୍ରି କରାଗଲାଣି। ଏବଂ ଉତ୍ତରପ୍ରଦେଶରୁ ଯେତେବେଳେ ଆଳୁ ଆସିକି ଓଡ଼ିଶାରେ ପହଞ୍ଚିଲାଣି, ଆଳୁ ଦର କମିବ ବୋଲି ଯାହା ମଧ୍ୟ ଆଶା କରାଯାଉଛି। ଗତକାଲି ଯୋଗାଣ ମନ୍ତ୍ରୀ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ଅଣାଯିବନି, ପଶ୍ଚିମବଙ୍ଗ ଆଗରେ ଆଉ ହାତ ପତେଇବନି ଓଡ଼ିଶା, ତେଣୁକରି ଉତ୍ତରପ୍ରଦେଶରୁ ଆଳୁ ଆଣିବା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 300 ଟ୍ରକ୍ ଆଳୁ ଆଣୁଛନ୍ତି ରାଜ୍ୟ ସରକାର। ଆଉ ଏବେ କିଛି ଟ୍ରକ୍ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ପହଞ୍ଚିଲାଣି।